ରାସ୍ତାରେ ଯାଉଥିଲା ବେଳେ ମୋତେ ଆଜି ଏହି ଗଛଟି ମିଳିଲା। ଯଦି ଆପଣଙ୍କୁ ଏହି ଗଛଟି କେଉଁଠାରେ ମିଳିଥାଏ, ତେବେ ଏହାର ପତ୍ରକୁ ତୋଳି ଆଣନ୍ତୁ। ଏହାର ମାତ୍ର ଦୁଇଟି ପତ୍ରରେ ବହୁତ ସାରା ଫାଇଦା ମିଳିଥାଏ। ଶୀତଦିନେ ଏହି ଗଛରେ ଫଳ ଲାଗିଥାଏ, ଯାହାଫଳରେ ସମସ୍ତେ ଚିହ୍ନି ପାରନ୍ତି। ଏହାର ମଞ୍ଜିଟି ପାଚିଗଲା ପରେ ମଞ୍ଜିଟିକୁ ଆପଣ ନିଜ ବାଡ଼ିରେ ମଧ୍ୟ ଲଗେଇକି ସେଥିରୁ ଏହି ଗଛକୁ ଉତ୍ପାଦନ ମଧ୍ୟ କରିପାରିବେ। ଏହାର ଦୁଇଟି ପତ୍ର ଯଦି ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଖାଉଛନ୍ତି, ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫାଇଦା ମିଳିବ। ଏହି ଗଛଟିର ନାମ ହେଉଛି ଅଶ୍ୱଗନ୍ଧା। ମେଡ଼ିକାଲ ଷ୍ଟୋରରେ ଯେଉଁ ସବୁ ଟ୍ୟାବଲେଟ୍, ପାଉଡ଼ର ମିଳିଥାଏ, ତାହା ଅଶ୍ୱଗନ୍ଧାର ରୁଟ୍ସରୁ ବନିଥାଏ। କିନ୍ତୁ ଆମେ ଆଜି ଅଶ୍ୱଗନ୍ଧାର ପତ୍ର ବିଷୟରେ ଜାଣିବା। ମାତ୍ର ଦୁଇଟି ପତ୍ର ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବା ଦ୍ୱାରା ଯେଉଁ ସବୁ ଆଶ୍ଚର୍ଯ୍ୟଜନକ ଫାଇଦା ମିଳିଥାଏ, ତାହା ଆଜି ଆମେ ଡିସ୍କସନ୍ କରିବା। ଏହାକୁ ଆପଣ କେତେ ପରିମାଣରେ ଖାଇବା ଉଚିତ, ତାହା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ମାର୍କେଟରେ ଯେଉଁ ଅଶ୍ୱଗନ୍ଧାର ଟ୍ୟାବଲେଟ୍ ବା ପାଉଡ଼ର ମିଳିଥାଏ, ତାହା ଅଶ୍ୱଗନ୍ଧାର ରୁଟ୍ସରୁ ବନିଥାଏ। ଏହା ଖାଇବା ଦ୍ୱାରା ୱେଟ୍, ଷ୍ଟାମିନା ଏବଂ ଷ୍ଟ୍ରେନ୍ଥ ବଢ଼ିଥାଏ। କିନ୍ତୁ ଅଶ୍ୱଗନ୍ଧାର ଲିଭ୍ସ ଖାଇବା ଦ୍ୱାରା ଆପଣଙ୍କର ୱେଟ୍ ବହୁତ ଜଲ୍ଦି କମ୍ ହୋଇଯାଇଥାଏ ଏବଂ ଏହା ସହିତ ଅନେକ ଫାଇଦା ମଧ୍ୟ ମିଳିଥାଏ। ତ୍ୱଚା ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ଏହାର ନିୟମିତ ସେବନ ଦ୍ୱାରା ରିଙ୍କଲ୍ସ ଆସିନଥାଏ। ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ମିଳିଥାଏ, ଯାହାଦ୍ୱାରା ବୟସ ବଢ଼ିବାର ଲକ୍ଷଣକୁ କମ୍ କରିଥାଏ। ଅନିଦ୍ରାର ସମସ୍ୟାକୁ ଦୂର କରିଥାଏ। ଏହାର ସେବନରେ ଇମ୍ୟୁନିଟି ବୁଷ୍ଟ କରିହେବ, ଯାହାଫଳରେ ବହୁତ ରୋଗଠାରୁ ଆପଣ ଦୂରରେ ରହିବେ। ଅଶ୍ୱଗନ୍ଧାର ପତ୍ର ବାତ ରୋଗକୁ ମଧ୍ୟ ଦୂର କରିଥାଏ। ଦେଖନ୍ତୁ, ଯେତେବେଳେ ଆମ ଶରୀରରେ ୟୁରିକ୍ ଏସିଡ୍ ବଢ଼ିଥାଏ, ତାହା ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ବାୟୁ ଜମା ହୋଇଯାଇଥାଏ। ଏହାଦ୍ୱାରା ମାଂସପେଶୀ ଏବଂ ଗଣ୍ଠିରେ ପେନ୍ ହୋଇଥାଏ ଏବଂ ଫୁଲିଥାଏ। ଏହି ସମସ୍ୟାକୁ ବାତ ରୋଗ କୁହାଯାଏ। ଅଶ୍ୱଗନ୍ଧା ପତ୍ର ସେବନ ଦ୍ୱାରା ବାତ ରୋଗରୁ ଆରାମ ମିଳିଥାଏ। ଅଶ୍ୱଗନ୍ଧା କ୍ୟାନ୍ସର ସେଲ୍‌କୁ ବଢ଼େଇବାରେ ରୋକିଥାଏ। ଅଶ୍ୱଗନ୍ଧା କୋଲେଷ୍ଟ୍ରଲ ଲେବଲକୁ କମ୍ ମଧ୍ୟ କରିଥାଏ। ଅଶ୍ୱଗନ୍ଧା ପତ୍ର ଖାଇବା ଦ୍ୱାରା ଆପଣ ଚିନ୍ତା, ତନାବ ଏବଂ ଥକାନରୁ ବହୁତ ଦୂରରେ ମଧ୍ୟ ରହିବେ। ଅଶ୍ୱଗନ୍ଧାର ପତ୍ର ଖାଇବା ଦ୍ୱାରା ଆଣ୍ଠୁ, ଗଣ୍ଠି, ଅଣ୍ଟା ଦରଜରୁ ଆରାମ ମିଳିଥାଏ। ଅଶ୍ୱଗନ୍ଧା ଏନିମିଆ ପ୍ରୋବ୍ଲେମକୁ ଦୂର କରେ ଏବଂ ସୁଗାର ଲେବଲକୁ ସନ୍ତୁଳିତ ରଖେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।